ମୁଁ ବଢ଼ିଛି କେଉଁଝର ଟାଉନରେ, ଯେହେତୁ ମୋ ବାପା ଶିକ୍ଷକ ଥିଲେ। ତାଙ୍କର ଯୋଉଠି ଯୋଉ ଟ୍ରାନ୍ସଫର ହୁଏ, ଆମେ ସେଇ ସେଇ ଏରିଆ ରହିବାକୁ ପଡ଼େ। ମୋଷ୍ଟଲି କେଉଁଝର ଟାଉନ ଉପରେ ରହିବାକୁ ପଡ଼େ। ଘଟଗାଁ ବ୍ଲକରେ ବାପାଙ୍କର ଚାକିରି ଥିଲା। ବାକି ମୁଁ ମୋଷ୍ଟଲି ପଢ଼ାପଢ଼ି ହଷ୍ଟେଲରେ କରିଛି, କାହିଁକିନା ବାପା, ମୁଁ ବହୁତ ଦୁଷ୍ଟ ଥିଲି ଛୁଆବେଳେ, ତ ମୋତେ ନେଇକି ହଷ୍ଟେଲରେ, ମୁଁ ତୃତୀୟ ଶ୍ରେଣୀରୁ ହଷ୍ଟେଲରେ ଥିଲି ସପ୍ତମ ଶ୍ରେଣୀ ଯାଏ। ତାପରେ ସପ୍ତମରୁ ତାପରେ ଆସିକି ହାଇସ୍କୁଲ କେଉଁଝର ଆମର ଜେଲ୍ ରୋଡ଼ ଶିଶୁ ମନ୍ଦିରରେ ସାରିଥିଲି। ତାପରଠୁ ଇଆଡ଼େ ଆସିକି ଅଛି ସ୍କୁଲ ପରେ।
ଫିଲ୍ମ ଲାଇନକୁ କେମିତି ଆସିଲେ? ଆପଣଙ୍କର କିଏ ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ ନା?
ନା। ମୋର Industry କେହି ନାହାନ୍ତି।
ଆପଣଙ୍କ first time?
ମୋର ପିଲାବେଳୁ ଇଚ୍ଛା ଥିଲା ଆକ୍ଟିଂ କରିବା ପାଇଁ, ଆଉ ମୋ ପରିବାର ବି ମୋତେ ସପୋର୍ଟ କରୁଥିଲେ, କାହିଁକିନା ମୁଁ ବହୁତ ଛୋଟଟା ଯେତେବେଳେ ହେଇଥିଲି, ମୁଁ ଡ୍ୟାନ୍ସ କରୁଥିଲି। ତ ମୁଁ ଡ୍ୟାନ୍ସ କରି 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 କରି, ମାନେ କିଛି ମାନେ ସେତେବେଳେ ଡ୍ୟାନ୍ସ କ୍ଲାସ୍ କିଛି ନଥିଲା, ଖାଲି ଟିଭିରେ ଯୋଉ ଆସେ, ଯେତେବେଳେ ଧୁମ୍ 2 ଆସିଥିଲା, ସୋ ମାନେ ସେ ଯାହା ସବୁ ଦେଖେ, ସେଇଟା ମୁଁ ନିଜେ ପ୍ରାକ୍ଟିସ୍ କରେ ଘରେ। ତ ମୋର ଇଣ୍ଟରେଷ୍ଟ ଅଛି ବୋଲି ଘରେ ବହୁତ ସପୋର୍ଟ କରନ୍ତି। ତ ଯେତେବେଳେ ଗୋଟେ ଡ୍ୟାନ୍ସ କ୍ଲାସ୍ ନୂଆ କରି ଖୋଲିଲା, ମୋର ଜଷ୍ଟ ସ୍କୁଲ ସରିଥାଏ, ଗୋଟେ ଡ୍ୟାନ୍ସ କ୍ଲାସ୍, ଆମର ପାର୍ଥ ସାରଥୀ ଯିଏ ଆଲବମ୍ ହିରୋ, ପୁରୁଣା ଆଲବମ୍ ହିରୋ, ଏଟୁରା ନେଇଯା ଯୋଉ ଗୀତ ସବୁ ତାଙ୍କର ହିଟ୍ ଥିଲା ସେତେବେଳେ, ତାଙ୍କ ପାଖରେ ମୁଁ କିଛି ଦିନ ଶିଖିଥିଲି। ସିଏ ମୋତେ ଏନକରେଜ କରିଥିଲେ କି ତୁ ଟ୍ରାଏ କର ସେଠି, କାରଣ ତୋର ହାଇଟ୍ ୱାଇଟ୍ ଅଛି, ଭଲ ଡ୍ୟାନ୍ସ କରୁଛୁ। ମୁଁ କହିଲି, ହଁ ସାର୍, ମୋର ଇଚ୍ଛା ଅଛି, କେମିତି ପ୍ରୋସିଜର କ'ଣ? କହିଲେ, ସେପଟେ ଯାଇ ଚେଷ୍ଟା କର। ଦେନ୍ ମୁଁ ଆସିକି ଏଠି ଟ୍ରାଏ କରିଥିଲି ମୁଁ। ଦେନ୍ ଧୀରେ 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 ଆଗକୁ ଆଗକୁ ବଢ଼ିଛି।
ଗୋଟେ ଫିଲ୍ମରେ କେତେ ପରିଶ୍ରମ କରିବାକୁ ପଡେ?
କେତେ ମାନେ, ଯେତେ ଦିନ ଯାଏ ପ୍ରି ପ୍ରଡକ୍ସନରୁ ରିଲିଜ ପରେ ପ୍ରମୋସନ ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଆମର ଘମାଘୋଟର ସୁଟିଂ ଷ୍ଟାର୍ଟ ହେଲା ଅଗଷ୍ଟ 1ରୁ। ତା ପୂର୍ବରୁ 3 ମାସ ଆଗରୁ ପ୍ରି ପ୍ରଡକ୍ସନ ଚାଲିଥିଲା। ମାନେ ଧରନ୍ତୁ ଆପଣଙ୍କର ଜୁନ, ଜୁଲାଇ, ଅଗଷ୍ଟ, ଜୁନରୁ ଆରମ୍ଭ ହେଇଛି ପରିଶ୍ରମ ଘମାଘୋଟ ପାଇଁ। ତା ଭିତରେ ତିନିଟା ସିନେମା ବି ମୁଁ ଅଲଗା ଅଲଗା ସିନେମା ସୁଟିଂ କରିଦେଇଛି, କିନ୍ତୁ ଜୁନରୁ ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ। ପୁଣି 11ରେ ରିଲିଜ ହେଉଛି ଓଡ଼ିଶା ବାହାରେ, ଓଡ଼ିଆରେ ଆଉ ତେଲୁଗୁରେ। ତ ବୋଧେ ଫିଲ୍ମର କେବେ ପରିଶ୍ରମ ମାନେ ବନ୍ଦ ହୁଏନି, ଏଣ୍ଡ ହୁଏନି, କାହିଁକିନା ଆମେ ଚାହୁଁ ଆହୁରି ଅଧିକ ଲୋକଙ୍କ ପାଖକୁ ପହଞ୍ଚୁ, ଆହୁରି ଅଧିକ ମାନେ ଲୋକ ଆମ ଫିଲ୍ମକୁ ଭଲ ପାଇବା ଦେଇକି ଆମକୁ ଚିହ୍ନନ୍ତୁ, ତା ସହିତ କିଛି କମେଇ ହଉ, କମେଇ ହେଲେ ପ୍ରଡ୍ୟୁସର ଆଉ କିଛି ସିନେମା ବି କରିବେ ଆମ ପାଇଁ।
ବିଭାସଙ୍କର ପ୍ରିୟ ଖାଦ୍ୟ କ'ଣ, ଯେଉଁଥିପାଇଁ ଆଜି ଏତେ ଫିଟ୍ ଅଛନ୍ତି?
ଯେ ଯୋଉ ସବୁ ଖାଦ୍ୟରେ ସ୍ୱାଦ ନାହିଁ, ସେ ଖାଦ୍ୟ ସବୁ ପ୍ରିୟ କରିଦେଇଛି ମୁଁ, କିନ୍ତୁ ମୁଁ ବହୁତ ମାନେ
ଯେମିତିକି?
ଯେମିତିକି ସକାଳୁ ମୁଁ ବର୍ତ୍ତମାନ ଗୋଟେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମାଣ୍ଡିଆ। ଖାଲି ମାଣ୍ଡିଆ ଖାଏ ମୁଁ। ତାପରେ ଫଳମୂଳ ଖାଏ, ଆଉ ଯେତେକ ଗଛରୁ ମାନେ ଯେତେକ ଗ୍ରିନେରୀ ଫୁଡ ମୋର ବେଶୀ ଏବେ ମୁଁ ଫୋକସ୍ କରୁଛି, କାହିଁକିନା ଜିଭର ସ୍ୱାଦ ଆଉ ଓଠର ଶବ୍ଦକୁ କଣ୍ଟ୍ରୋଲ କରିବ ଯିଏ, ସିଏ ଆଗକୁ ବଢ଼ିପାରିବ। ତ ମୁଁ ଏବେ ଟେଷ୍ଟଲେସ୍ ଖାଦ୍ୟ ଉପରେ ଫୋକସ୍ କରୁଛି। ବେଳେବେଳେ ଖାଏ ମୁଁ, ସେମିତି ନାହିଁ ମୁଁ ସବୁବେଳେ ଏମିତି ରୁହେ, ବେଳେବେଳେ ଇଆଡ଼ୁ ସିଆଡ଼ୁ ଖାଏ।
ମିଶ୍ରି ଫିଲ୍ମ ପରେ ପୁଣି ଦେଖିବାକୁ ମିଳିଲା ଘମାଘୋଟ ଫିଲ୍ମରେ।
ଆଜ୍ଞା।
ପୁଣି ଏଇ ଘମାଘୋଟ ଫିଲ୍ମ ପୂର୍ବରୁ ରିଲିଜ ହୋଇସାରିଛି କର୍ମ।
ଆଜ୍ଞା।
ଏଇ ଘମାଘୋଟ ଫିଲ୍ମ କର୍ମକୁ କେତେ ଟକ୍କର ଦବ?
ଟକ୍କର ଦେବା କଥା ନାହିଁ। କର୍ମ ଗୋଟେ ଅଲଗା ଧରଣର ସିନେମା, ଘମାଘୋଟ ପୁରା ଅଲଗା ଧରଣର ସିନେମା। କର୍ମରେ ପ୍ରଡକ୍ଟ ମାନେ ପ୍ରଡକ୍ସନ ହାଉସ୍ ଅଲଗା, ଏଠି ଅଲଗା, ଡିରେକ୍ଟର ଅଲଗା, ଡିରେକ୍ଟରଙ୍କର ମେକିଂ ସେଠି ପୁରା ଅଲଗା, ଏଠି ବି ଅଲଗା। ଆଉ କର୍ମରେ ଏଠି କ'ଣ ବହୁତ ଗୁଡ଼ାଏ କାଷ୍ଟ ଅଛନ୍ତି ଯେଉଁମାନଙ୍କୁ ଲୋକ ଭଲ ପାଆନ୍ତି ବହୁତ ଆଗରୁ, ଆଉ ଏଠି ଅନୁଭବ ଭାଇ ଅଛନ୍ତି, he is only a person ଯିଏକି ମାନେ ତାଙ୍କୁ ଦରକାର ନାହିଁ ବହୁତ ଗୁଡ଼ା କାଷ୍ଟ। ଏନିୱେଜ, ବଟ୍ ସେଟା ପୁରା ଅଲଗା ସିନେମା, ଏଟା ଅଲଗା ସିନେମା, କେହି କାହାକୁ ଟକ୍କର ନାହିଁ। ସେଠି ବଡ଼ ଭାଇ, ଆମ ନିଜ ବଡ଼ ଭାଇ ସେଠି କାମ କରୁଛନ୍ତି। ତ ଆମେ ସେ ଫିଲ୍ମ ପାଇଁ ଆଶାବାଦୀ, ଆମେ ସେ ଫିଲ୍ମର ମାନେ ଦେଖିକି ଶିଖିବୁ। ଆମେ ଯୋଉଟା କରିଛୁ, ଏଇଟା ଗୋଟେ ଅଲଗା ଜନରର ଫିଲ୍ମ ଟୋଟାଲ କମ୍ପ୍ଲିଟଲି।
ଫିଲ୍ମ ତ ଆସୁଛି, ହେଲେ ଘମାଘୋଟ ଫିଲ୍ମ କାହିଁକି ଏତେ ଚର୍ଚ୍ଚାରେ?
ଘମାଘୋଟ ଫିଲ୍ମ ଚର୍ଚ୍ଚାରେ ମେ ବି ଆମ ପ୍ରଡକ୍ସନ ହାଉସ୍ ପ୍ରଡ୍ୟୁସର ମାର୍କେଟିଂରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି।
ଆଚ୍ଛା, ଫିଲ୍ମ ତ କରନ୍ତି, କିନ୍ତୁ କୋଉ ରୋଲ ବେଶୀ କରିବାକୁ ଭଲ ଲାଗେ?
ଏକ୍ସପେରିମେଣ୍ଟାଲ ରୋଲ ବେଶୀ ଭଲ ଲାଗେ। ମାନେ ସେ ଏବେ ତ ମୋଷ୍ଟଲି ଆଣ୍ଟାଗୋନିଷ୍ଟ କରୁଛି ମୁଁ, ବଟ୍ କିନ୍ତୁ ଯୋଉ କ୍ୟାରେକ୍ଟରକୁ ମାନେ ଧରନ୍ତୁ ଏବେ ଦେଖନ୍ତୁ, ଘମାଘୋଟରେ ମୋର ଲୁକ୍ ପୁରା ଅଲଗା ଥିଲା, ଚୁଟି ଥିଲା, ଦାଢ଼ି ଥିଲା, ମୁଁ ଗୋଟେ ବେସ୍ରେ କଥା ହଉଥିଲି। ମୋର ଆପଣ ଯଦି ନୋଟିସ୍ କରିଥିବେ ସିନ୍ଟା, ମୋର ଆଖି ପଲକ ପଡ଼େନି, କାହିଁକିନା ମୋ କ୍ୟାରେକ୍ଟର ଇଚ୍ଛା ହବ ମାରିଦବ ସାଙ୍ଗେ ସାଙ୍ଗେ। ତ ସେ ଲୋକର ସେତିକି ଭ୍ୟାଲୁ। ଆମ ନାକ ପୁଡ଼ା ସବୁବେଳେ ଫୁଲିକି ରହେ। ସୋ ମୁଁ ସେଇଟାକୁ ମେଣ୍ଟେନ୍ କଲି, ଯେହେତୁ ମୁଁ ଡ୍ରାମା ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି, ମୁଁ ଆଖି ଆଉ ଏଇ ଜିନିଷଟାକୁ ମେଣ୍ଟେନ୍ କଲି। ମୋର ବସିବା ଷ୍ଟାଇଲ୍ ଗୋଟେ ସବୁବେଳେ ଥିବ, ଭଏସ୍ର ବେସ୍ ଗୋଟେ ଅଲଗା ମେଣ୍ଟେନ୍ କରେ। ଦେନ୍ ମୁଁ ସାଙ୍ଗେ ସାଙ୍ଗେ ସୁଇଚ୍ ହେଲି ଆଉ ଗୋଟେ ଫିଲ୍ମ ଯୋଉଟା ଆସୁଛି ଲଢ଼େଇ, ସେଥିରେ ମୋର ଭାଷା ପୁରା ଅଲଗା, ମୋତେ ବ୍ରହ୍ମପୁର ଭାଷା ଆକାରରେ କହିବାର ଅଛି।
ତ ମୁଁ ଏଠି ବ୍ରହ୍ମପୁର ଷ୍ଟାଇଲରେ ପୁରା କଥା ହଉଛି ଆଉ ପୁରା ଶିଖିଲି। ମୁଁ 4 ଦିନ ରହିଲି ଆମର ଯୋଉ ବ୍ରହ୍ମପୁର ଭାଇନା, ଯୋଉ ୟୁଟ୍ୟୁବରେ ଭିଡ଼ିଓ କରନ୍ତି ଫେମସ୍, ତାଙ୍କ ପାଖରେ ରହିକି ତାଙ୍କ ସାଙ୍ଗସାଥିଙ୍କ ସହିତ ସମୟ ବିତେଇକି ପୁରା ବ୍ରହ୍ମପୁରୀ ଭାଷା ଷ୍ଟାଇଲ ଶିଖିଲି। ସେ କ୍ୟାରେକ୍ଟର ଲୁକ୍ ପୁରା ଅଲଗା, ମାନେ ମୁଁ ପୁରା ଲଣ୍ଡା ହେଇଛି, ଦାଢ଼ି ନାହିଁ ଟୋଟାଲ। ସେଟା ପୋଲିସ କ୍ୟାରେକ୍ଟର, ନିଶାରେ ସବୁବେଳେ ସେ ପୋଲିସ ରୁହେ, ସିଏ ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାଡ଼ଉଛି ଆଉ 18ରୁ କମ୍ ବୟସର ଗୋଟେ ଝିଅ ଉପରେ ଖରାପ ନଜର ପକଉଛି, ଏମିତି ଗୋଟେ କ୍ୟାରେକ୍ଟର। ଅଶୋକ ପତି, ଅଶୋକ ସାର୍ ଡିରେକ୍ଟର ସହିତ ଅଛନ୍ତି। ତ ସେ କ୍ୟାରେକ୍ଟରର ପୁରା ଅଲଗା ଜୋନ୍ ମୋତେ ମେଣ୍ଟେନ୍ କରିବାକୁ ପଡ଼େ। ନିଶାରେ ରହୁଥିବା ଗୋଟେ ପୋଲିସ, ଯିଏ ଇଚ୍ଛା ହଉଛି ବାଡ଼େଇ ଦଉଛି, ମାନେ ଜର୍ଣ୍ଣାଲିଷ୍ଟକୁ ବାଡ଼େଇବା ଗୋଟେ ଛୋଟ କଥା ନୁହଁ। ତ ସିଏ ତା ବି କରିବା ପାଇଁ ପଛଉନି, କାରଣ ତା ପାଖରେ ସେତିକି ପାୱାର ଅଛି। ତ ମୁଁ ପ୍ରତ୍ୟେକ କ୍ୟାରେକ୍ଟରରେ ଚେଷ୍ଟା କରେ ମୋର ଲୁକ୍, ଯୋଉ ଏକ୍ସପ୍ରେସନ ମୁଁ ଦଉଛି, ମୋ ବଡି ପାର୍ଟସର କିଛି ଭିନ୍ନ ରହୁ, ମୋର ଭାଷା କିଛି ଭିନ୍ନ ରହୁ, ଆଉ କିଛି ଅଭିନୟ କରିବାର ଶୈଳୀ ମୋତେ ଅଲଗା ମିଳୁ। ତ ମୁଁ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟରକୁ ବେଶୀ କରିବାକୁ ଫୋକସ୍ କରେ।
ଘମାଘୋଟ ଫିଲ୍ମକୁ ନେଇ ତପି ମିଶ୍ର ବିବାଦୀୟ ବୟାନ ଦେଇଥିଲେ। ଫିଲ୍ମକୁ ନେଇ କିଛି ଟ୍ରୋଲ କଲେ ଘରେ ପଶି ବାଡ଼େଇବେ ବୋଲି କହିଥିଲେ, କିନ୍ତୁ ଏ କଥାକୁ ନେଇ ଲୋକେ ଖୁବ ଜୋରେ ରାଗି ଯାଇଥିଲେ। କଣ ଦେବେ ମତ?
ଆକ୍ଚୁଆଲି ଏସବୁ କ'ଣ ଘଟିଗଲା ଆମେ କିଛି କେହି ଜାଣିନଥିଲୁ। ସଡନ୍ ଯେତେବେଳେ ଆସିଲା ସୋସିଆଲ ମିଡ଼ିଆରେ ଭିଡ଼ିଓ, ଆମେ ଦେଖିଲୁ କି ଏମିତି ଏମିତି ତପି ଭାଇଙ୍କର ବାଇଟଟା, ଦେନ୍ ତାପରେ ପବ୍ଲିକ କେମିତି ରିଆକ୍ଟ କରୁଛନ୍ତି। ସି, ଜିନିଷ କ'ଣ ହେଉଛି କି, ହଁ, ଯୋଉ ଏଇଟା କୋଉ ଦିନ ହେଇଥିଲା, ଯୋଉଦିନ ଆମର ପ୍ରିମିୟର ଚାଲିଛି। ପ୍ରିମିୟର କ'ଣ ହେଉଛି, ସେଇଦିନ 540 ଅଡ଼ିଏନ୍ସ ସେଦିନ ଥିଏଟରରେ ଥିଲେ। ଆମର ପ୍ରଥମ ଦିନ, ସମସ୍ତେ ଏକ୍ସାଇଟେଡ୍, ସମସ୍ତେ ଫୁଲ୍ ଅନ୍ ଏନର୍ଜି। ତା ସହିତ ଆମର କିଛି ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି, କାହାର 5 ଜଣ 10 ଜଣ ଆସିଛନ୍ତି। ତ ଆମେ ତାଙ୍କୁ ବି ଟ୍ରିଟ୍ କରିବାକୁ ପଡୁଛି, ଠିକ୍ ସେ ବସିଲ ନା ନାହିଁ, ଏସବୁ ଜିନିଷକୁ ଧ୍ୟାନ ଦେବା ଭିତରେ ଆମେ ଆଉ କେହି କିଛି ନଜରରେ ରଖିନୁ। ତ ଆମ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ ସେଇ ଏକ୍ସାଇଟମେଣ୍ଟ ଭିତରେ ତପି ଭାଇ ବୋଧ ହୁଏ ଏନର୍ଜିରେ ବା ଫୁଲ୍ ଅନ୍ ଏନର୍ଜିରେ ରହିକି କହିଦେଇଛନ୍ତି ଏ କଥା କି ଟ୍ରୋଲ ଯିଏ କରିବ ମୁଁ ତାର ଏମିତି କରିବି, ସେମିତି କରିବି। ବଟ୍ ଏଇଟା ନିଶ୍ଚୟ କହିବା ଉଚିତ ନୁହଁ, ଏଇଟା ଭୁଲ ଥିଲା ଯୋଉଟା ଭାଇ କହିଥିଲେ। ମୁଁ କେବେ ବି ଏଇଟାକୁ ଏଗ୍ରି କରିବିନି, ଏଇଭଳିଆ ଷ୍ଟେଟମେଣ୍ଟକୁ ମୁଁ କେବେ ସପୋର୍ଟ କରେନି। ମୁଁ ଏ ଷ୍ଟେଟମେଣ୍ଟ ବିରୁଦ୍ଧରେ। ଆଉ ଯୋଉ ଦର୍ଶକମାନଙ୍କୁ ଏଇଟା ଖରାପ ଲାଗିଛି, ସେମାନଙ୍କୁ ବି ମୋର କ୍ଷମା ପ୍ରାର୍ଥନା। ଆମମାନେ ସେମିତି କେବେ ବି ଆମ ଧାରଣା ସେମିତି ନୁହଁ କାହାକୁ କ୍ଷତି ପହଞ୍ଚେଇବା। ଆମମାନେ ମାନେ ସାଧା ସିଧା ପରିବାରରୁ ଆମେ ବିଲଙ୍ଗ କରୁ। ଆମର ଅଭିନୟ କରିବା ଆମର ଧର୍ମ ଆଉ କର୍ମ ବୋଲି ଭାବୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ଆମର କର୍ତ୍ତବ୍ୟ ବୋଲି ଭାବୁ। ଏଇଭଳିଆ ଷ୍ଟେଟମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁ। ବଟ୍ ଗୋଟେ ଏକ୍ସାଇଟମେଣ୍ଟରେ ତପି ଭାଇ କହିଦେଇଥିଲେ, ଯେଉଁଥିପାଇଁ ସିଏ ବି ରିଏଲାଇଜ୍ କଲେ। ଇଭେନ୍ ସିଏ ମିଡ଼ିଆରେ ଆସିକି କହିଥିଲେ କି ଏଥିପାଇଁ ମୁଁ ଆପୋଲୋଜି ପବ୍ଲିକଙ୍କ ସହିତ ଇଣ୍ଟରାକ୍ଟ କରି, ବଟ୍ ତାଙ୍କ ସହିତ କିଛି ଅଲଗା ଇନସିଡେଣ୍ଟ ହେଇଗଲା, ତ ସିଏ ଆଉ ଆସିକି ସେ ବିଷୟରେ ଆଉ କିଛି କହିପାରିନଥିଲେ।
ଆଗରୁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଲୋକେ ପାଗଳ ଭଳି ହେଉଥିଲେ, କିନ୍ତୁ ଏବେ ଓଡ଼ିଆ ଫିଲ୍ମର ସେତେଟା କ୍ରେଜ୍ ନାହିଁ। କିନ୍ତୁ କାହିଁକି? କେଉଁଠି ରହୁଛି ଭୁଲ?
ଆମର ଭୁଲ। ଆମେ ଯୋଉ ସବୁ ଚଲେଇଲୁ, ଗୋଟେ 50 କୋଟି ସିନେମାକୁ 5 ଲକ୍ଷରେ କରିବୁ, 15 ଲକ୍ଷରେ କରିବୁ, 50 ଲକ୍ଷରେ କରିବୁ। ଆମେ ରିମେକ୍କୁ ଦୌଡ଼ିଲୁ, କିନ୍ତୁ ରିମେକ୍ ଭଳିଆ କରାଗଲାନି। କାହିଁକିନା ରିମେକ୍ ଯେତେବେଳେ ଅଲଗା ଇଣ୍ଡଷ୍ଟ୍ରି କରୁଛନ୍ତି, ସେ ଗୋଟେ 50 କୋଟିର ସିନେମାକୁ 500 କୋଟିରେ କରୁଛନ୍ତି କି 50 କୋଟିର ସିନେମାକୁ 50 କୋଟିରେ କରୁଛନ୍ତି, 50 କୋଟିକୁ 50 ଲକ୍ଷରେ କରୁନାହାନ୍ତି। ତ ଆମରି ଭୁଲ। ଆମେ ସବୁ ଏଇଭଳିଆ ଗୋଟେ 15 ବର୍ଷ କଣ୍ଟିନ୍ୟୁ କମ୍ପ୍ରମାଇଜ କରିକି ସର୍ଟକଟ୍ରେ ବାହାରି ଯିବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଥିପାଇଁ ପବ୍ଲିକ ତ ବୋକା ନୁହଁ। ପବ୍ଲିକ ତ ଦେଖୁଛନ୍ତି ଏତେ ଫିଲ୍ମ, ଏତେ ଭାଷୀୟ ଫିଲ୍ମ, ଏତେ ଦେଶର ସବୁ ଗୋଟେ ଗୋଟେ ଫିଲ୍ମ। ତ ସିଏ ଦେଖିଲେ, ତମେ 15 ବର୍ଷ ଆମର ୱେଷ୍ଟ କଲ ଟିକେଟ୍ ପଇସା, ଆମେ ଆଉ ତମ ଟିକେଟ୍ କିଣିବୁନି। ତ ବଟ୍ ଏବେ 2-3 ବର୍ଷ ହେଲା ଅଡ଼ିଏନ୍ସ ପୁଣି ବିଶ୍ୱାସ କଲେଣି, ପୁଣି ଭଲ ପାଇବା ଦେଲେଣି।
ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ରାତି ଦିନ ରହିବାକୁ ବି ପଡେ ସେଟ୍ରେ।
ଆଜ୍ଞା।
କେବେ କାହା ସହିତ ଲଭ୍ ହେଇଯାଇନି ବିଭାସ?
ସେଟା ହୁଏ ସେମିତି, ଏ ବୟସଟା ସେଇଆ, ସେମିତି ବେଳେବେଳେ ଏପଟ ସେପଟ ଟିକେ ଟିକେ ହୁଏ, କିଛି ମୁହୂର୍ତ୍ତ ପାଇଁ ସେମିତି ହୁଏ।
କାହା ସହିତ ହେଇଛି ଲଭ୍?
କାହା ସହିତ ଆଉ କହିହବ କି?
ଯଦି ଖରାପ ନ ଭାବିବେ, ଆଉ ଟିକେ ପର୍ସନାଲକୁ ଯିବି।
ଆଜ୍ଞା।
ବିଭାସଙ୍କର ଏବେ ବୟସ କେତେ?
ମତେ ବର୍ତ୍ତମାନ 28।
ବାହା ହୋଇଛନ୍ତି ନା ନାହିଁ? ଆଗକୁ କେମିତି ପ୍ରକାର ବାହା ହେବାକୁ ମାନେ ଇଚ୍ଛା ରଖିଛନ୍ତି, ଲଭ୍ ନା ଆରେଞ୍ଜ?
ବାହା ହୋଇନାହିଁ, ଆଉ ଆଗକୁ ବାହା ହେବାକୁ ନିଶ୍ଚୟ ଇଚ୍ଛା ରଖିଛି। ଲଭ୍ ହେଇଗଲେ ତ ଭଲ କଥା, ଆରେଞ୍ଜ ହେଲେ ବି ଚଳିବ। ବାପା ମା ଯୋଉଥିରେ ଖୁସି, ଆମେ ଖୁସି।
କେବେ କାହାକୁ ଧୋକା ଦେଇନାହାନ୍ତି ଲଭ୍ରେ?
ଦେଇନି, ମୁଁ ପାଇଛି। ତାପରେ ଆଉ ହଉନି କିଛି। ସୋ ଭଲରେ ଭଲରେ ମ୍ୟୁଚୁଆଲି ସବୁ ଜିନିଷ ମାନେ ଅଲଗା ହଉଛି।
ଆଉ ଧୋକାଧାଡ଼ି କିଛି ହଉନି।
ଯଦି ଫିଲ୍ମ ଇଣ୍ଡଷ୍ଟ୍ରିକୁ ନ ଆସିଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ମୁଁ ଆଉ କିଛି ଭାବିନି actually, to be very honest. ମୁଁ ସ୍କୁଲରୁ ପାଠଶାଠ ପଢ଼ିଲି, ଭାବିଲି ଏମିତି ସେମିତି କରିବି, ବଟ୍ କିନ୍ତୁ ମୁଁ ଯେବେଠୁ ହେତୁ ପାଇଛି, ମୁଁ କହୁଛି ବହୁତ ଛୋଟଟା ଥିଲି ମୁଁ ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କର ଫିଲ୍ମ ଆସେ, ସେ ଡେଇଁବେ ଏମିତି କୁଟା ବଦାଡ଼ି ଉପରୁ ଡେଇଁବେ, ନେଇକି ଏମିତି କରି ମାରିବେ। ତ ତାଙ୍କ ଯୋଉ ରିଆକ୍ସନ୍ ପାଟିକ ଏମିତି ମାରିବା, ମୁଁ ସେଇଟାକୁ ଦେଖିବି, ମୁଁ ଆସିକି ମୋ ଭଉଣୀକୁ ମାରିବି। ତ ମୁଁ ଛୁଆ ବେଳୁ ମୋର ମାନେ ଯେବେଠୁ ହାତ ଗୋଡ଼ ଚାଲୁଛି, ମୁଁ ହିରୋ ହେବି, ହିରୋ ହେବି, ହିରୋ ହେବି, ଏଇ ଥିଙ୍କିଂ ଚାଲିଥିଲା। ତାପରେ ହଷ୍ଟେଲ ପଳେଇଲି ମୁଁ। ଆଉ ଯୋଉ ଫେଜ୍ଟାରେ ଆସିଲେ ଅନୁଭବ ଭାଇ, ଅରିନ୍ଦମ ଭାଇ, ସେ ଫେଜ୍ ମୁଁ ଆଉ ଦେଖିନି ସିନେମା। ତାପରେ ହଷ୍ଟେଲରୁ ବାହାରିଲେ ଯେତେବେଳେ ଦେଖିଲି, ଜାଣିଲି ହଁ ଏ ସିନେମା ଆସେ। ତାପରେ ସେତେବେଳେ ଆସିଲେ ଦେଖିଲି ସାହିଦ କପୁରଙ୍କର ଆସେ ଦିଲ ମାଙ୍ଗେ ମୋର ଏନ୍ ଦେନ୍। ତ ସେ କ'ଣ କରିବେ, ଏମିତି ଗୋଟେ ଗଞ୍ଜି ପିନ୍ଧିଥିବେ, ତାପରେ ଗୋଟେ ସର୍ଟ ପିନ୍ଧିଥିବେ, ଗଞ୍ଜିଟା ଏତିକି ଯାଏ ଟେକା ହେଇଥିବ। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କିଣା ହବ ମୋର, ସେମିତି ଗୋଟେ ଲକେଟ୍ କିଣା ହବ, ଚୁଟିକୁ ସେମିତି ସେଟିଂ ହବ। ତ ମୋର ଛୁଆ ବେଳୁ ହିଁ ଏଇଆ ନିଶା ଥିଲା, ଡ୍ୟାନ୍ସ କରିବା, ହିରୋ ଭଳିଆ ହବା, ଏସବୁ ଥିଲା। ତ ଛୁଆ ବେଳୁ ଘରେ କହିକି ରଖିଥିଲି, ହିରୋ ହେବି, ହିରୋ ହେବି, ହିରୋ ହେବି। ମୁଁ ପ୍ରତ୍ୟେକ କଥାରେ ମାନେ ଏବେ ଯେତେବେଳେ ଯିଏ କଲ୍ କରୁଛି, ମୋର ଛୁଆ ବେଳର କିଏ ସାଙ୍ଗ କି କୋଉ ଅଙ୍କଲ ଆଣ୍ଟି କିଏ କଲ୍ କରେ, ଆ ହିରୋ ବାବୁ ହେଇଗଲୁ ଆଉ ଆସିଲୁ ଟିଭିରେ, ଏବେ ତ ଆସୁଛୁ ପରଦାରେ। ତ ମୁଁ ଆଉ ୟା ବ୍ୟତୀତ କିଛି ଭାବିନି ଆକ୍ଚୁଆଲି।
କ'ଣ କହିବେ ଆମ ବିରଜା ନ୍ୟୁଜ୍କୁ ଆସିକି ଦର୍ଶକଙ୍କୁ, ଆମ ବିରଜା ନ୍ୟୁଜ୍ ଚ୍ୟାନେଲକୁ ନେଇ କ'ଣ କହିବେ?
ବିରଜା ନ୍ୟୁଜ୍ କ୍ରିଉ ମାନଙ୍କୁ ସର୍ବପ୍ରଥମେ ନମସ୍କାର and ଧନ୍ୟବାଦ ମୋତେ ନିମନ୍ତ୍ରଣ କଲେ। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ, ଯେମିତି ଭଲ ପାଇବା ଆମ ଓଡ଼ିଆ ସିନେମାକୁ ଦେଉଛନ୍ତି, ସେମିତି ଓଡ଼ିଆ ମିଡ଼ିଆ ଭାଇମାନଙ୍କୁ ବି ଦିଅନ୍ତୁ। ସେମାନେ ବହୁତ ପରିଶ୍ରମ କରନ୍ତି, କ୍ୟାମେରା ପଛପଟେ ରହିକି ବହୁତ ଖରା, ବହୁତ ବର୍ଷା ଖାଇକି ଦୌଡ଼ିକି ଆସିକି ଆପଣଙ୍କ ପାଖରେ ଖବର ନେଇକି ପହଞ୍ଚାନ୍ତି। ତ ଯେଉଁ ଦର୍ଶକମାନେ ଦେଖୁଛନ୍ତି ବର୍ତ୍ତମାନ, ବିରଜା ନ୍ୟୁଜ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ଏମିତି ଆହୁରି ଭଲ ଭଲ କଳାକାରମାନଙ୍କୁ, ଯେଉଁମାନେ ସବୁ ଆଗକୁ ଆସିନାହାନ୍ତି, ସାମ୍ନାକୁ ଆସିନାହାନ୍ତି, ସେମାନେ ଆଣିକି ପହଞ୍ଚାଇବେ ଆପଣମାନଙ୍କ ପାଖକୁ ଅନୁରୋଧ। ଆଉ ବିରଜା ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ, ନମସ୍କାର।